କଲବଲ କରୁଛି ଶୀତ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ଗତ 3 ଦିନରେ ଭୁବନେଶ୍ବରରେ 7 ଡିଗ୍ରି ତଳକୁ ଖସିଛି ପାରଦ। ଆଜି ସକାଳେ 5:30ଟାରେ ଭୁବନେଶ୍ବରରେ 11.4 ଡିଗ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଝାରସୁଗୁଡ଼ାରେ ଗତ 3 ଦିନରେ 6.2 ଡିଗ୍ରି ପାରଦ ଖସିବା ସହିତ ତାପମାତ୍ରା ଆଜି ସକାଳେ 7.4 ଡିଗ୍ରି ରେକର୍ଡ କରାଯାଉଛି। କେନ୍ଦୁଝରରେ 6.2 ଡିଗ୍ରି ତାପମାତ୍ରା ଖସିବା ସହିତ 9.2 ରହୁଛି ପାରଦ। ବାଲେଶ୍ୱରରେ 5.6 ଡିଗ୍ରି ପାରଦ ଖସିବା ସହିତ ଆଜି ସକାଳେ ତାପମାତ୍ରା 11.2 ରେକର୍ଡ କରାଯାଉଛି। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଆଶୁତୋଷ ମହାପାତ୍ର ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଥଣ୍ଡା ଅନୁଭବ ହେଉଛି ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା ଆଲୋଚନା କରିବା, ଆଜି ସକାଳୁ ସକାଳୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି କି 11.5 ଡିଗ୍ରି ରହିଥିଲା ସକାଳ 5:30 ସମୟରେ। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ପାଣିପାଗ ଭୁବନେଶ୍ୱର ଏବଂ କୁହୁଡ଼ି କେତେ ମାତ୍ରା ରହିଛି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Soumya, ନିଶ୍ଚିତ ଆପଣ ଯେଉଁ କଥା କହୁଛନ୍ତି, ମୁଁ ବି ମୋ ଆପଣଙ୍କ କଥାରେ ସହମତ। କାରଣ ଆପଣ ଯଦି ଦେଖିଥିବେ, ବର୍ତ୍ତମାନ କିଛି ଦିନ ହେବ ସାରା ଓଡ଼ିଶା ଶୀତରେ ଥରୁଛି। ଯଦି ଗତକାଲି ରାତି କଥା କହିବା, ତେବେ ସର୍ବାଧିକ ପାରଦ ଖସିଛି ଝାରସୁଗୁଡ଼ା ଜିଲ୍ଲାରେ, ଯାହାର ରେକର୍ଡ ଥିଲା 5.1 ଡିଗ୍ରୀ ଶୀତର ତାପମାତ୍ରା ରହିଥିଲା ଏବଂ ତା ମଧ୍ୟରୁ ରାଜଧାନୀ ମଧ୍ୟ ବାଦ ପଡ଼ିନି। ଆଜି ସକାଳ କଥା ଯଦି କହିବା, ଯେଉଁ ରେକର୍ଡ ରହିଥିଲା 11.11 ଡିଗ୍ରୀ ପାଖାପାଖି ପାରଦ ଖସିଥିଲା। ଏବଂ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ମିଳିଛି, ଯେଉଁ ପାର୍ବତ୍ୟ ଅଞ୍ଚଳରେ ଶୀତ ସାଙ୍ଗକୁ କୁହୁଡ଼ି, ଯାହା ଗୋଟେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ଯଦି ଉପାନ୍ତର ଉପକୂଳ ଓଡ଼ିଶା କଥା କହିବା, ବର୍ତ୍ତମାନ ସମସ୍ତେ ଶୀତରେ ଥରୁଛନ୍ତି। ମୁଁ କିଛି ଆପଣଙ୍କୁ ତଥ୍ୟ ରଖିବି। 3 ଦିନ ହେବ ଓଡ଼ିଶାର ବିଭିନ୍ନ ସହରରେ ବର୍ତ୍ତମାନ ପାରଦ ଖସିବାକୁ ଲାଗିଛି। ଝାରସୁଗୁଡ଼ା କଥା ଯଦି କହିବା, ସବୁଠାରୁ ଥଣ୍ଡା ସହର ଭାବେ ବର୍ତ୍ତମାନ ପରିଗଣିତ ହେଉଛି, ଯାହାର ବର୍ତ୍ତମାନ 5:30 ସୁଦ୍ଧା 7.4 ଡିଗ୍ରୀ ରେକର୍ଡ ରହିଛି, ଯାହା ଗତ 3 ଦିନ ମଧ୍ୟରେ 6.2 ଡିଗ୍ରୀ ହ୍ରାସ ପାଇଛି। କେନ୍ଦୁଝରର ମଧ୍ୟ ସମାନ ସ୍ଥିତି କହିବାକୁ ଗଲେ ଚଳେ, କାରଣ 9 ଡିଗ୍ରୀକୁ ଖସିଛି ପାରଦ। ଗତ 3 ଦିନ ମଧ୍ୟରେ 6.4 ଡିଗ୍ରୀ ହ୍ରାସ ହେଇଛି ପାରଦ। ସେଥିରୁ ରାଜଧାନୀ ମଧ୍ୟ ବାଦ ପଡ଼ିନି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ 7.2 ଡିଗ୍ରୀ ରହିଛି।
ନିହାତି ଭାବରେ ଆଶୁତୋଷ, ଆପଣ ଦେଖନ୍ତୁ, ରାଜଧାନୀ ବାଦ ପଡ଼ିନି। ଗତ 3 ଦିନରେ ଭୁବନେଶ୍ୱରରେ 7 ଡିଗ୍ରି ତଳକୁ ପାରଦ ଖସି ସାରିଲାଣି। କିନ୍ତୁ ଏଠି ଗୋଟେ କଥା ଆପଣ କୁହନ୍ତୁ କି ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ରାଜଧାନୀ ରାଜରାସ୍ତା, ଲୋକମାନଙ୍କର ଯିବା ଆସିବା ସ୍ୱାଭାବିକ ଅଛି ନା ଅଧିକାଂଶ ସ୍ଥାନରେ ଦୋକାନ ଗୁଡ଼ିକ ବନ୍ଦ ରହିଛି, ଲୋକମାନଙ୍କର ଯିବା ଆସିବା ଏତେ ପରିମାଣରେ ନାହିଁ? କେମିତି ଦେଖୁଛନ୍ତି ଭୁବନେଶ୍ୱର ଚତୁଃପାର୍ଶ୍ୱ?
ଦେଖନ୍ତୁ ସୌମ୍ୟା, ଯେହେତୁ ଶୀତର ପ୍ରକୋପ ଗତକାଲିଠାରୁ ଅଧିକ ପଡ଼ିଛି, ଆମେ କିଛି ଯେଉଁ ଅଟୋ ଚାଳକଙ୍କ ସହିତ କଥା ହେଉଥିଲୁ, ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ ଆସୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଶୀତ ଅଧିକ ଥିଲା, ସମୟରେ ସେମାନଙ୍କର ପରିବର୍ତ୍ତନ ହେଇଛି। ଯେଉଁମାନେ ବଡି ଭୋରୁ ଆସୁଥିଲେ, ଯେହେତୁ ପାରଦ ତଳକୁ ଏତେ ଖସିଛି, ସକାଳୁ ଆସିବା ସମ୍ଭବ ହେଇପାରିଲାନି, ସେମାନେ ନିଜର ସମୟ ବଦଳେଇଛନ୍ତି। ଏବଂ ଦୋକାନ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଖୋଲିନି ଶୀତ ପ୍ରଭାବରେ। ଯଦି କୁହୁଡ଼ି କଥା କହିବା, ରାଜଧାନୀରେ ସେମିତି ବିଶେଷ କିଛି କୁହୁଡ଼ିର ପ୍ରଭାବ ପଡ଼ିନି। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ଅଛି ଏବଂ ଯାହା ଆମେ ବିମାନ କର୍ତ୍ତୃପକ୍ଷ ଅର୍ଥାତ୍ ଆଉ ରେଳ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, କୁହୁଡ଼ି ସକାଶେ କୌଣସି ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କିମ୍ବା ବିମାନ ଚଳାଚଳ ବାତିଲ ହୋଇନି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ରାଜଧାନୀରେ ସ୍ୱାଭାବିକ ଯାତ୍ରା ଚାଲିଛି।
ନିହାତି ଭାବରେ, କିନ୍ତୁ ପ୍ରବଳ ଥଣ୍ଡା ଆଲର୍ଟ ଜାରି କରାଯାଉଛି। ଗତ 3 ଦିନରେ ଭୁବନେଶ୍ୱର ତାପମାତ୍ରା 7 ଡିଗ୍ରି ତଳକୁ ପାରଦ ଖସି ସାରିଛି ଏବଂ ଆଜି ସକାଳ 5:30ରେ ଯାହା ରେକର୍ଡ କରାଯାଇଛି ଭୁବନେଶ୍ୱର ତାପମାତ୍ରା, ତାହା ହେଉଛି 11.4 ଏବଂ 9 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଜାଡ଼ ଅନୁଭବ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଶୁତୋଷ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଶୀତ ସମ୍ପର୍କିତ ଅପଡେଟ୍ ସୂଚନା ରଖୁଥିଲେ, ଭୁବନେଶ୍ୱରରେ କ'ଣ ରହୁଛି ପାଣିପାଗ।